ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଖଣ୍ଡୋକଟାଠାରେ ୩୨ତମ ବିରାଟ ଧନୁଯାତ୍ରା ମହୋତ୍ସବ ବୁଧବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ଧନୁଯାତ୍ରାର ଶେଷ ଦିନ ସନ୍ଧ୍ୟାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଖଣ୍ଡୋକଟା ଧନୁଯାତ୍ରା ମାଧ୍ୟମରେ ଦୀର୍ଘ 32 ବର୍ଷ ଧରି ସ୍ଥାନୀୟ କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରୁଥିବାରୁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବା ସହ ଧନୁଯାତ୍ରାର ବାର୍ତ୍ତା ସମାଜରେ ସୁଖ, ଶାନ୍ତି, ଭାଇଚାରା ଏବଂ ସୁଶାସନ ପ୍ରତିଷ୍ଠା କରିବା ନେଇ ସେ ଆଶାବ୍ୟକ୍ତ କରିଛନ୍ତି। ତାଙ୍କ ସହିତ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ଓଡ଼ିଶା ସରକାର ରବିନାରାୟଣ ନାୟକ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ଧନୁଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ଆମର କୁଚିଣ୍ଡା ସବଡିଭିଜନର ଇଏ ଐତିହାସିକ ଖଣ୍ଡୋକଟା ଗାଁରେ ଲଗାତାର ଭାବେ 32 ବର୍ଷ ହେଲା ଧନୁଯାତ୍ରା ଇଏ ମାଘ ମାସରେ ମାଘ ପୂର୍ଣ୍ଣିମା ଅବସରରେ ଆୟୋଜନ ହେଇ ଆସୁଛି। ଏଥର ବଡ଼ ଭବ୍ୟତାର ସହ ଏଇଠି ଆଜି ପଞ୍ଚମ ଦିନ ବହୁତ ଲୋକମାନେ ହେଇଛନ୍ତି। ଇଏ ସମାବେଶ ଇଏ ପ୍ରମାଣିତ କରୁଛି ଏ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ଥିବା ଧାର୍ମିକ ଭାବନାର ପ୍ରତିଫଳନ ହେଉଛି। ଇଏ କୃଷ୍ଣ ଲୀଳାକୁ ଉପଭୋଗ କରିବା ପାଇଁ, ଦେଖିବା ପାଇଁ, ଭକ୍ତି ଭାବରେ ଯୋଡ଼ି ହେବା ପାଇଁ ଲୋକମାନେ ଏଠିକି ଆସୁଛନ୍ତି। ଅନେକ ବନ୍ଧୁ ମିଳନ ହେଉଛି, ମହୋତ୍ସବ ହେଉଛି। ଏଇଠି ପିଲାମାନଙ୍କୁ ପ୍ରୋତ୍ସାହନ କରାଗଲା, ଚାଷୀମାନଙ୍କୁ ପ୍ରୋତ୍ସାହନ କରାଗଲା। ଏଇଠି ଆମର ଏ ଅଞ୍ଚଳର ଲୋକପ୍ରିୟ ନେତା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ରବିନାରାୟଣଙ୍କର ଏଇଟା ଗାଁ। ମୁଁ ଆଗରୁ ବି ଖଣ୍ଡୋକଟାକୁ ଅନେକ ବାର ଆସିଛି, ଗତ ଥର ବି ଆସିଥିଲି, କିନ୍ତୁ ଏଥରର ଭିଡ଼ ଅଧିକା। ମୁଁ ଏଇଠି ଦେଖିଲି ପଲ୍ଲୀଶ୍ରୀ ମେଳା ବି ଆୟୋଜନ କରାଯାଇଛି, ବହୁତ ଖାଇବା ପିଇବାର ଷ୍ଟଲ୍ ବି ଲାଗିଛି। ଲୋକମାନଙ୍କ ମନ ଭିତରେ ବହୁତ ଆନନ୍ଦ ଅଛି। ଏଥରରେ ସୁଭଦ୍ରାର ଟଙ୍କା ଅଧିକା ମିଳିଛି, ଧାନ ଆମର କୁଚିଣ୍ଡା ସବଡିଭିଜନରେ ସବୁ କିଣା ସରିଛି। ଲୋକମାନଙ୍କର ଆର୍ଥିକ ଉନ୍ନତି ହେଉ, ଏଇଟା ଆମର ଦାୟିତ୍ୱ। ଇଏ ଏଥର ଯେଉଁ ଭିଡ଼ ତାର ଗୋଟିଏ ବଡ଼ ପ୍ରତିଫଳନ, ଲୋକମାନଙ୍କ ଭିତରେ ବହୁତ ଖୁସି ଆଉ ଆନନ୍ଦର ଲହର ଅଛି।
ମାମୁଁ କଂସ ଧନୁଯାତ୍ରା ଆୟୋଜନ କରିଥିଲେ, ଆମେ ଆଇଲୁ। ଆମକୁ ମାରବା ଲାଗି ବିଭିନ୍ନ ଉପାୟ ବାଛିଲେ, କିନ୍ତୁ ଆମେ ସକେ ବିନାଶ କରିକିରା ଆମେ ଧର୍ମର ଜୟ କଲୁ ଆଉ ଅଧର୍ମର ବିନାଶ।